ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କରଞ୍ଜିଆବାସୀ। କରୋନା କାଳରେ ରୋଜଗାର ହରାଇଥିବା ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା। କରଞ୍ଜିଆ ସହରାଞ୍ଚଳର ଉନ୍ନତି, ଲୋକଙ୍କୁ ରୋଜଗାର ଦେବା ପାଇଁ 36ଟି ପ୍ରକଳ୍ପ ପାଇଁ ପ୍ରଥମ ପର୍ଯ୍ୟାୟରେ 2 କୋଟି 58 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ କରଞ୍ଜିଆ ବିଧାୟକ ଓ ବୁଦ୍ଧିଜୀବୀ କରଞ୍ଜିଆବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସମସ୍ତଙ୍କର ନିବେଦନ ଥିଲା ଯେ ଆମର ଏନ୍ଏସିକୁ ମୁକ୍ତା ଯୋଜନା ଅନ୍ତର୍ଭୁକ୍ତ ଯେଉଁ 36ଟି ପ୍ରକଳ୍ପ ଆମେ ନିବେଦନ କରିଥିଲୁ, ଯେଉଁଟାକି 2 କୋଟି 58 ଲକ୍ଷ ଟଙ୍କାର ପ୍ରକଳ୍ପ ଥିଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବୁ, କାହିଁକିନା ଆମର 36ଟି ଯାକ ପ୍ରକଳ୍ପ ଅନୁମୋଦନ ହେଇଯାଇଛି, ଯେଉଁଟା ବହୁତ ଶୀଘ୍ର କାମ ହେବ।
ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ। ଆମ କରଞ୍ଜିଆ ଏନ୍ଏସି ପାଇଁ 2 କୋଟି 58 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି, ଯେଉଁଦ୍ୱାରା କି ଆମର ଏଠିକାର ଏସ୍ଏଚ୍ଜି ଗ୍ରୁପ୍ ବହୁତ ଉପକୃତ ହେବେ। ମା ଭଉଣୀମାନେ କାମ କରିକି ଜୀବିକା ନିର୍ବାହ କରିବେ, କରଞ୍ଜିଆର ବିକାଶ ହେବ। ତା ସତ୍ତ୍ୱେ ବହୁତ ଲୋକ ଏଥିରେ ଉପକୃତ ହେବେ।